ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। ପୁରୁଣା ବ୍ଲାଉଜରୁ ମାପ ନେଇ କିପରି ନୂଆ କପଡ଼ା କାଟିବା ଜାଣିବା। ପ୍ରଥମେ ଲମ୍ବ 13 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 10 ଇଞ୍ଚ। ଆମର ଏଇଟା ହାତ ଲଙ୍ଗ ହେବ 7 ଇଞ୍ଚ ହାତ ଲମ୍ବ। ହାତ ମହୁରି ସେଇ ଅନୁପାତରେ ନେବା 5 5 ହାଫ୍ ନେବା। ଆମର ବଡ଼ି କପଡ଼ା, ଏଇଟା ଆମର ଅସ୍ତ୍ର କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଟିକେ କାଟିବା। ଛାତି ଅଛି 36, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ମୋ ହିସାବରେ ମୁଁ ଜମାଉଛି, ଆପଣଙ୍କ ହିସାବରେ ଆପଣ 1.5 ଇଞ୍ଚ ନେଲେ ଚଳିବ। 1 ଇଞ୍ଚ କିମ୍ବା ପାଏ ମିଶାଇ 5 ପାରେ ଅଣ୍ଟା ଫୋଲ୍ଡିଂ ପାଇଁ, ଯେଉଁଟା ଅଣ୍ଟା ପଟି ପାଇଁ ମାର୍ଜିନ୍ କରିବା। ସେଇ ଚିହ୍ନଠାରୁ ଲମ୍ବ ଆମର ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବା। 13 ଇଞ୍ଚ ପ୍ଲସ୍ ହାଫ୍, 13 ହାଫ୍ରେ ଚିହ୍ନ ଦେଇ ମାର୍ଜିନ୍ କରିବା। ପ୍ଲସ୍ ହାଫ୍ ମିଶିଲା ସିଲେଇ ପାଇଁ। ସିଲେଇ ଗଲା ପରେ ସମାନ 13 ଇଞ୍ଚ ଲମ୍ବ ରହିବ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। 3 ହାଫ୍ ପିଠି ରଖିକିରି ମୁଁ ବେକ ନେଲି। 3 ଇଞ୍ଚ ଗଭୀର ଗୋଲ କରିବା ପାଇଁ ଚିହ୍ନ ଦେଲି। 2 ଇଞ୍ଚ 3 ପା ଗାରକୁ 3 ଇଞ୍ଚରେ ମିଶାଇଲି। କାନ୍ଧ ଯାହା ଥିବ ତା'ର ଅଧା ଭାଗରେ ଚିହ୍ନ ଦିଅନ୍ତୁ। 36 ଛାତିରେ 6 ଇଞ୍ଚ ଅଧେ ମୋଡ଼ା ନେବେ। ଛାତି 36, 9 ଚଉକୁ 36, 9 ଇଞ୍ଚ ନେଲି। ଅଣ୍ଟା ଅଛି 32, 8 ଚଉକୁ 32, 8 ହାଫ୍ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେଲି। ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେଲି। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବା, ପ୍ରିଣ୍ଟ ଚିହ୍ନ ମାର୍ଜିନ୍ କରିଦେବା। ମୋଡ଼ା ଗୋଲ ବୁଲେଇ ଦେବା। ଛାତି 9, ପ୍ଲସ୍ 3 ପା, ପ୍ରିଣ୍ଟ 4 ଇଞ୍ଚ। ପଛ ପଲାଟି କାଟିବା। ବେକଠାରୁ ପ୍ରଥମେ ଆରମ୍ଭ କରିବା। ପଛ ପଲା ଆମର କଟା ସରିଗଲା। ଚାକ୍ ଚିହ୍ନ ସିଲେଇ ପାଇଁ ନେବା। ଏବେ ଆଗ ପଲା ମାର୍ଜିନ୍ କରିବା। 12 ଇଞ୍ଚ, 12 ଇଞ୍ଚରେ ମାର୍ଜିନ୍ କରିବା। ଆଗ ପଲା ଲମ୍ବ ବେକ 6 ଇଞ୍ଚ, 3 ଇଞ୍ଚ ଗୋଲ ପାଇଁ। କାନ୍ଧ ଚିହ୍ନକୁ ବେକ ଚିହ୍ନ ମିଶିଗଲା। 6 ଅଧେ ମୋଡ଼ା। ଛାତି 36, 9 ଚଉକ 36। ଅଣ୍ଟା 9 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇଦେବା। ବ୍ରେସିୟର କଟ୍ 6 ଇଞ୍ଚ ନେବା, କାହିଁକିନା 36 ଛାତି 6 ଇଞ୍ଚ ନେଲେ ଫିଟିଂ ହେବ। ଗୋଲ ବୁଲିଗଲା। ବେକ କୋଣରୁ ପାଏ କିମ୍ବା ହାଫ୍ ଇଞ୍ଚ ଅଧିକ ରଖି ଗୋଲ ବୁଲେଇବେ। ବ୍ରେସିୟର କଟ୍ କାଟିବା ପାଇଁ 1 ଇଞ୍ଚ ଅଧିକରେ ମାର୍ଜିନ୍ କଲି। 2 ଇଞ୍ଚ, 2.5 ଇଞ୍ଚ, 2.5 ଇଞ୍ଚରେ ଚିହ୍ନ ଦେଲି, 2 ଇଞ୍ଚରେ ଚିହ୍ନ ଦେଲି। ଗୋଲ ବୁଲେଇଦେବା। ଆମର ଏଇଟା ବ୍ରେସିୟର କଟ୍ର ଉପର ପଲା ସେଇଠୁ ବାହାରି ପଡ଼ିବ। ଏଠି ଇଞ୍ଚେ 5 ପା ସେଭ୍ କରିବେ, ଏପଟେ 1 ଇଞ୍ଚ ସେଭ୍ କରିବେ। ପ୍ରିଣ୍ଟ ମଝି ମଝିଆ ଚିହ୍ନ ଦେବେ। ମଝି ମଝିଆ ଚିହ୍ନକୁ 1 ଇଞ୍ଚ 5 ପା ଚିହ୍ନଟା ସେଭ୍ କରିବେ, 1 ଇଞ୍ଚ ଚିହ୍ନକୁ ପ୍ରିଣ୍ଟ ଚିହ୍ନ ସେଭ୍ କରିବେ। ବ୍ରେସିୟର କଟ୍ଟା ଆମେ ଉଡ଼େଇଦେବା କାଟିକିରି। ତାପରେ ବଡ଼ି କପଡ଼ା କଟା ହେଲା ଦେଖନ୍ତୁ। ପରଫେକ୍ଟ ମାପ ଇଏ ପୁରା ସମ୍ପୂର୍ଣ୍ଣ। ବ୍ରେସର କଟର ଉପର ପଲା ପକାଇ ତଳ ପଲାଟି ଆମେ କାଟିବା। ଏବେ ଭି ପଟି କାଢ଼ିବା। ଦେଖନ୍ତୁ, ଅଣ୍ଟା ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଲେ ଚଳିବ। 4 ଇଞ୍ଚ 5 ଇଞ୍ଚରେ ଚିହ୍ନ ଦେବେ କିମ୍ବା 5 ହାଫେ 4 ହାଫରେ ଚିହ୍ନ ଦେବେ। ଗାରକୁ ଗାର ମିଶାଇ ଦେବେ। ଆମର ଭି ପଟି ମାର୍ଜିନ୍ ସରିଗଲା, କାଟିଦେବା। ଏବେ ଆମେ ହାତ କପଡ଼ା ଜମେଇବା। ହାତ ଆମର କେଉଁ ପଟେ ହେଉଛି ଦେଖନ୍ତୁ, ଏପଟେ ହେଉନି, ସର୍ଟ ହେଉଛି, ଜଏଣ୍ଟ କରିବାକୁ ପଡ଼ିବ। ମୋଡ଼ା ହେଉନି, ତେଣୁକରି ଆମେ ଏପଟିଆ ଜମେଇବା। ସମାନ ମୁଣ୍ଡାମୁଣ୍ଡି 7 ଇଞ୍ଚ ଅଛି, ପ୍ଲସ୍ ହାଫ୍ ମିଶାଇବେ, 5 ହାଫ୍ ହାତ ମହୁରି, 3 ପାଏ ମୋଡ଼ା, 6 ଅଧେ ମୋଡ଼ା। ମୋଡ଼ା ଚିହ୍ନକୁ ହାତ ମହୁରି ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, ଗୋଲ ବୁଲେଇ ଦେବେ। ପାଏରେ ଆଗପଟ ସେପ୍ ହେଲା, ଏବେ କାଟିଦେବା। ଦୁଇ ଫୋଲ୍ଡ କରି ଆଗପଟ ସେପ୍ କରି କାଟିବେ, ନଚେତ 4 ପରସ୍ତ ଯାକ କଟିଯିବ। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ାଟି କାଟିଦେବା। ଏବେ ଆମେ ବଡ଼ି କପଡ଼ାଟା କାଟିବା ଅସ୍ତ୍ର ପକାଇକିରି। ପ୍ରଥମେ ହାତ କାଟି ନେଇଯିବା। ଦେଖନ୍ତୁ କପଡ଼ାଟି କେତେ ଅଛି, ମୋଟ 65 ଇଞ୍ଚ ଅଛି ଖାଡ଼ା ଭାଗର। ଆଡ଼ା ଭାଗ କପଡ଼ାଟା ଦେଖନ୍ତୁ, 100 ପଏଣ୍ଟ ଅଛି। ଦୁଇ ପରସ୍ତ କଲି। ପୁଣି ଥରେ ହାତ ପାଇଁ 4 ପରସ୍ତ କରିଦେବେ। ହାତ ଅନୁଯାୟୀ ସମାନରେ କପଡ଼ା ଜମେଇବେ, ବଳକା କପଡ଼ା ଯେମିତି ନ ହୁଏ। ଆମର ଏବେ ହାତ କଟିଂ ସରିଯାଇଛି। ଆଗ ପଟ ଟିକେ ସେପ୍ କରିଦେବା ହାଫ୍ ଇଞ୍ଚ କିମ୍ବା ପାଏ। କପଡ଼ା ଆମର ସର୍ଟ ଥିବାରୁ ଆମେ ଗୋଟି ଗୋଟିକା କରି ଜମେଇବା। ପ୍ରଥମେ ପଛ ପଲା ଟିକେ ବାହାର କରିଦେବା। କପଡ଼ା ନଷ୍ଟ କରିବେନି, ସମାନ ଯେତିକି କଟା ହେଇଛି ଅସ୍ତ୍ର କପଡ଼ା ପଛ ପଲା ସେତିକିରେ ଜମେଇବେ। ଆଗ ପଲା ଟିକେ ଜମେଇବା। ଦେଖନ୍ତୁ, ଆଇଡ଼ିଆ ଖର୍ଚ୍ଚ କରି କାଟିବାର ଅଛି। ବ୍ରେସର କଟର ଉପର ପଲା କଟା ହେବ ବୋଲି 1 ଇଞ୍ଚ ତଳ ପଟେ ମାର୍ଜିନ୍ ନେଇଗଲି। ସେଇ ଚିହ୍ନଟାରୁ ଲମ୍ବ 12 ଇଞ୍ଚ। ବେକ 2 ଇଞ୍ଚ 3 ପା, 6 ଅଧେ ମୋଡ଼ାଗଲା। ଛାତି 9 ଇଞ୍ଚ, ଫଲ୍ସ ଚିହ୍ନ 1 ଇଞ୍ଚ। ବ୍ରେସର କଟ୍ 6 ଇଞ୍ଚ।
କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ଦେଖନ୍ତୁ, ବ୍ରେସର କଟ୍ ଚିହ୍ନ ଟଣା ହେଲା, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ। ବେକ 6 ଇଞ୍ଚ ସାମ୍ନା ଆଡ଼କୁ। ହାତ ପ୍ରେସ୍ ଦେଇ କାଟିବା। ଆଗ ପଲା କଟା ସରିଗଲା। ଏବେ ବ୍ରେସର କଟ୍ର ଉପର ପଲା ପକେଇକିରି ଆମେ କାଟିବା। ଉପର ପଲା ଆମର କଟା ସରିଗଲା। ତଳ ପଲା ଯେତିକି ଅଛି ଆମେ ସେଇ ଅନୁଯାୟୀ କପଡ଼ା ଜମେଇବା। ତଳ ପଲା ବ୍ରେସର କଟର କାଟିବା। ଆମେ ଏବେ ଭି ପଟି କାଟିବା। ଆଇଡ଼ିଆ ଖର୍ଚ୍ଚ କରି ହିଁ କାଟିବା। ଦେଖନ୍ତୁ, ମାପନ୍ତୁ କେଉଁଠି ହେଉଛି ଭି ପଟି। ଟିକେ ସର୍ଟ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଅଧ ଇଞ୍ଚ ହାଫ୍ ଇଞ୍ଚ ଆମେ ଅଧିକ ନେଇଛେ ନା ଭି ପଟି। ଦେଖନ୍ତୁ, ଏଠି ଗୋଟେ ପଲା ଆମର ଦେଖିବା, ନଚେତେ ବେକ ପଟିଟା ଯେଉଁ ବାହାରିଥିଲା ସେ ଗୋଟାକ କାଟିବା। ସମାନ ପଡ଼ିଗଲା। କାଜ ପଟି ବଟମ ପଟି କାଟିବା। ଆମର ସମ୍ପୂର୍ଣ୍ଣ କଟିଂଟି ସରିଯାଇଛି। କଟିଂଟି ସରିଯାଇଛି।
କଟିଂଟି ଆମର ସରିଯାଇଛି। ଏବେ ଷ୍ଟିଚିଂ ଆମେ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.